ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଉପାୟ। ଖାଦ୍ୟ ଖାଇସାରିବାର 20 ମିନିଟ୍ ପରେ ଗରମ ପାଣି କିମ୍ବା ଉଷୁମ ପାଣି ପିଇବା ଦ୍ୱାରା ଏହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ବସିବା ବଦଳରେ ଅଧିକ ସମୟ ଛିଡ଼ା ହୁଅନ୍ତୁ, ଯେମିତିକି ଛିଡ଼ା ହୋଇକି ପରିବା କାଟନ୍ତୁ ଏବଂ ତା ସହିତ ଛିଡ଼ା ହୋଇକି କିଛି ସମୟ ପାଠ ପଢ଼ନ୍ତୁ, ଛିଡ଼ା ହୋଇକି ମଧ୍ୟ ରୋଷେଇ କରନ୍ତୁ। ଏହିସବୁ ଆଦି କାମ ଛିଡ଼ା ହୋଇକି କରନ୍ତୁ। ମନେ ରଖନ୍ତୁ, ବସିବା ସମୟରେ ମେରୁଦଣ୍ଡର ହାଡ଼କୁ ପୁରା ସିଧା କରିକି ରଖନ୍ତୁ। ଆପଣ ମୁହଁ ଧୋଇ ସାରିବା ପରେ ମଇଶ୍ଚରାଇଜର ନିହାତି ଭାବରେ ମୁହଁରେ ଲଗାନ୍ତୁ। ସପ୍ତାହରେ ଥରେ ନିହାତି ଭାବରେ ଫେସ୍ ସ୍କ୍ରବ୍ କରନ୍ତୁ, ଯାହାଦ୍ୱାରା ତ୍ୱଚାରୁ ଡେଡ୍ ସ୍କିନ୍ ସେଲ୍ ସବୁ ବାହାରକୁ ବାହାରି ଆସିଥାଏ ଏବଂ ଚେହେରା ମଧ୍ୟ ଗ୍ଲୋ କରିଥାଏ। ନଡ଼ିଆ ପାଣି କିମ୍ବା ଲେମ୍ବୁ ପାଣି ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରୁ ଟକ୍ସିନ୍ସ ବାହାରକୁ ବାହାରି ଆସିଥାଏ। ଯଦି ପ୍ରତିଦିନ ନଡ଼ିଆ ପାଣି ନ ପିଇ ପାରୁଛନ୍ତି, ତେବେ ପ୍ରତିଦିନ ଲେମ୍ବୁ ପାଣି ପିଅନ୍ତୁ। ସକାଳୁ ସକାଳୁ ଖାଲି ପେଟରେ କିଛି ନ ଖାଇ ଓ କିଛି ନ ପିଇକି ଚା ପିଅନ୍ତୁ ନାହିଁ। ଏହାଦ୍ୱାରା ପେଟରେ ଏସିଡ଼ିଟି ହୋଇପାରେ। ଆପଣଙ୍କ ନିଜ ଖାଇବା ପିଇବାରେ ସବୁଜ ପନିପରିବାକୁ ସାମିଲ କରନ୍ତୁ। ପ୍ରତିଦିନ ବାହାର ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଆଦିରୁ ଦୂରେଇ ରୁହନ୍ତୁ। ଯେତେବେଳେ ଭୋକ ଲାଗୁଛି ସେତେବେଳେ ଖାଆନ୍ତୁ। ପ୍ଲେଟ୍ରେ ଏକାଥରେ ଅଧିକ ଖାଦ୍ୟ ଆଣିକି ଖାଇବା ଅପେକ୍ଷା କମ୍ କମ୍ ଖାଦ୍ୟ ନିଅନ୍ତୁ ଖାଇବା ପାଇଁ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିପାରିବ। ସକାଳ 11ଟାରୁ ସନ୍ଧ୍ୟା 5ଟା ଭିତରେ ଫଳ ଖାଇବାରେ ଅଭ୍ୟାସରେ ପକାନ୍ତୁ। ଫଳ ଯଦି ଋତୁ ଅନୁଯାୟୀ ହୋଇଥିବ, ତାହେଲେ ବହୁତ ଭଲ ହୋଇଥାଏ। କିନ୍ତୁ ସବୁବେଳେ ଅଭ୍ୟାସ କରନ୍ତୁ ପ୍ରତିଦିନ କିଛି ନା କିଛି ଫଳ ଖାଇବାକୁ। ଶୋଇବା ସମୟରେ ମୋବାଇଲ ଫୋନ୍ ନିଜ ପାଖରେ ରଖିବା ଏହି ଅଭ୍ୟାସ ଛାଡ଼ନ୍ତୁ ଏବଂ ଶୋଇବାର 1 ଘଣ୍ଟା ପୂର୍ବରୁ ଆଉ ମୋବାଇଲ ଫୋନ୍ର ବ୍ୟବହାର କରନ୍ତୁ ନାହିଁ। ଫୋନ୍କୁ ନିଜଠୁ ଦୂରରେ ରଖନ୍ତୁ, ଯାହାଦ୍ୱାରା ଆପଣ ରାତିରେ ଶାନ୍ତିରେ ଶୋଇପାରିବେ। ରାତିରେ ଆବଶ୍ୟକତା ଠାରୁ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଏହା ଖାଇବା ଦ୍ୱାରା ପେଟର ସବୁ ପ୍ରକାର ସମସ୍ୟା ଆରମ୍ଭ ହୋଇଥାଏ ଏବଂ ଏହା ମୋଟାପାର କାରଣ ମଧ୍ୟ ହୋଇଥାଏ। ଯଦି ପାରୁଛନ୍ତି, ରାତିରେ ଚେଷ୍ଟା କରନ୍ତୁ ମସଲା ଖାଦ୍ୟ ଜମା ବି ନ ଖାଇବା ପାଇଁ। ସମୟ ଅନୁସାରେ ଠିକ୍ରେ ଶୋଇବା ଏବଂ ଠିକ୍ରେ ଉଠିବାର ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ ଶରୀରକୁ ବହୁତ ଗୁଣରେ ଭଲରେ ରଖିପାରିବେ। ପ୍ରତିଦିନ ସକାଳୁ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତୁ। ଏହାଦ୍ୱାରା ଆଖିର ଦେଖିବା ଶକ୍ତି ବଢ଼ିଥାଏ ବା ଆଖିର ଆଲୋକ ବଢ଼ିଥାଏ। ସକାଳୁ ଖାଲି ପେଟରେ ଅମୃତଭଣ୍ଡା ସେବନ କରିବା ଦ୍ୱାରା ଶରୀର ବହୁତ ଫାଇଦା ହୋଇଥାଏ। ସକାଳର ଭୋଜନରେ ଆପଣ ଦଲିଆ, ଅଣ୍ଡା, ପୋହା, ଓଟ୍ସ, ଗଜା ବୁଟ କିମ୍ବା ଗଜା ମୁଗ, ଫଳରସ ଆଦି ସାମିଲ କରିପାରିବେ। ଚିନି ଓଜନ ବଢ଼ାଇବା ପାଇଁ କାମ କରିଥାଏ। ଆପଣ ଚିନି ଜାଗାରେ ଗୁଡ଼, ମହୁ ଏବଂ ସୂତା ଲାଗିଥିବା ମିଶ୍ରିର ବ୍ୟବହାର କରିପାରିବେ। ସୁସ୍ଥ ରହିବା ପାଇଁ ଚିନି ନିଜ ଖାଦ୍ୟରେ ସାମିଲ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ଅତି କମ୍ରୁ କମ୍ କରନ୍ତୁ। ଲୁଣର ସେବନ କମ୍ରୁ କମ୍ କରିବା କଥା। ଆପଣ ସାଲାଡ଼, ଘୋଳ ଦହି, ସରବତ ଆଦିରେ କଳା ଲୁଣର ବ୍ୟବହାର କରିପାରିବେ। ଫଳ ଖାଇବାର ସଠିକ୍ ସମୟ ହେଉଛି ସକାଳ କିମ୍ବା ଦ୍ୱିପ୍ରହର ସମୟ ହୋଇଥାଏ। ରାତି ସମୟରେ ଫଳ ଖାଇବା କଥା ନୁହେଁ। ଏହା ସହିତ ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଫଳ ଖାଇବା କଥା ନୁହେଁ। ଏଥିପ୍ରତି ସତର୍କ ରହିବେ। ସାଲାଡ଼ ଏବଂ ସବୁଜ ପନିପରିବାରେ ଅଧିକ ଫାଇବର, ଭିଟାମିନ୍, ମିନେରାଲ୍ସ ଆଦି ପ୍ରଚୁର ମାତ୍ରାରେ ରହିଥାଏ। ସେଥିପାଇଁ ଏହାର ସେବନ ନିହାତି ଭାବରେ କରନ୍ତୁ। କୋଲ୍ଡ ଡ୍ରିଙ୍କସ୍ ଜାଗାରେ ଆପଣ ତାଜା ଫଳର ଜୁସ୍, ଲେମ୍ବୁ ପାଣି, ଲସି, ଘୋଳ ଦହି ଏବଂ ଆମ୍ବ ପଣା ଆଦିର ସେବନ କରନ୍ତୁ, ଯେଉଁଥିରେ ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ମିଳିଥାଏ। ରାତି ଭୋଜନ କରିସାରିବା ପରେ ତୁରନ୍ତ ଶୋଇବା କଥା ନୁହେଁ। ଭୋଜନ କରିସାରିବାର ଟିକେ ସମୟ ପରେ ଟିକେ ଚଲାବୁଲା କରନ୍ତୁ। ରାତି ଭୋଜନ କରିସାରିବା ପରେ ଏମିତି କଲେ ଭୋଜନ ଅତି ସହଜରେ ହଜମ ହୋଇଯାଇଥାଏ। ତା ସହିତ ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ଫ୍ରିଜ୍ର ଥଣ୍ଡା ପାଣି ପିଇବା ଜାଗାରେ ଆପଣ ମାଟି ହାଣ୍ଡିର ପାଣି ପିଅନ୍ତୁ। ଥଣ୍ଡା ପାଣି ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। ଆପଣଙ୍କ ଖାଦ୍ୟରେ ଅଦା, ରସୁଣ, ଡାଲଚିନି, ଗୋଲମରିଚ ଆଦି ମସଲାକୁ ନିହାତି ଭାବରେ ସାମିଲ କରନ୍ତୁ। ଏହା ଶରୀର ଇମ୍ୟୁନିଟି ପାୱାର ବଢ଼ାଇବାରେ କାମ କରିଥାଏ। ତମ୍ବା ବାସନରେ 8ରୁ 10 ଘଣ୍ଟା ରଖା ହୋଇଥିବା ପାଣି ପିଇଲେ କୋଲେଷ୍ଟ୍ରଲ୍ ଲେବୁଲ୍ କଣ୍ଟ୍ରୋଲରେ ରହିଥାଏ। ତା ସହିତ ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ଦିନଯାକରେ 2 ଚାମଚ ପିନଟ୍ ବଟର୍ ଖାଆନ୍ତି, ତେବେ ଏହା ଆପଣଙ୍କର ଶରୀରରେ ଦିନଯାକର ଆବଶ୍ୟକ ହେଉଥିବା ପ୍ରୋଟିନ୍କୁ ପୂରା କରିବାରେ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ ପାନମଧୁର ପାଣି ପିଇବା ଦ୍ୱାରା ଏହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ରାତ୍ରି ଭୋଜନ ଆପଣ ଶୀଘ୍ର କରିବା ଦ୍ୱାରା ଆପଣ ବହୁତ ଗୁଡ଼ାଏ ବିମାରୀରୁ ବଞ୍ଚିପାରିବେ। ଏଥିପାଇଁ ରାତ୍ରିର ଭୋଜନ ଶୀଘ୍ର କରି ନିଅନ୍ତୁ। ସକାଳୁ ଆପଣ କିଛି ଜଳଖିଆ ଖାଇସାରିବା ପରେ ହିଁ ଚାର ସେବନ କରନ୍ତୁ, ନାହିଁ ତ ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। କିନ୍ତୁ ମନେ ରଖିବେ, ତୁରନ୍ତ ଖାଇସାରିବା ପରେ ତୁରନ୍ତ ଚା ପିଇବେ ନାହିଁ, କିଛି ସମୟ ଛାଡ଼ିକି ପିଇବେ। କୋଷ୍ଠକାଠିନ୍ୟରେ ପୀଡ଼ିତ ଥିବା ଲୋକମାନଙ୍କୁ ସନ୍ଧ୍ୟା ସମୟକୁ ଅମୃତଭଣ୍ଡା ସେବନ ନିହାତି କରିବା ଦରକାର। ଏହା ବ୍ୟତୀତ ଫାଇବରଯୁକ୍ତ ସାଧା ପଦାର୍ଥ ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଦାନ୍ତକୁ ସୁସ୍ଥ ରଖିବା ପାଇଁ ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ବ୍ରସ୍ କରନ୍ତୁ ଏବଂ ତାପରେ ଗୋଟେ ଗ୍ଲାସ୍ ପାଣି ପିଇକି ଶୁଅନ୍ତୁ। ଖାଦ୍ୟ ଖାଇବା ମଝିରେ କେବେ ବି ପାଣି ପିଇବା କଥା ନୁହେଁ। ଏଥିରେ ପାଚନ କ୍ରିୟା ଉପରେ ବିପରୀତ ପ୍ରଭାବ ପଡ଼ିଥାଏ। ସବୁବେଳେ ଖାଦ୍ୟ ଖାଇବାର ଅଧଘଣ୍ଟା ବା 1 ଘଣ୍ଟା ପରେ ପାଣି ପିଅନ୍ତୁ। ଖାଦ୍ୟ ଖାଇସାରିବା ପରେ ସବୁବେଳେ ଟିକେ ପାନମଧୁରୀ କିମ୍ବା ଗୁଡ଼ ନିହାତି ଭାବରେ ଖାଇଦିଅନ୍ତୁ। ଏଥିରେ ପାଚନ କ୍ରିୟା ଭଲ ହୋଇଥାଏ। ସନ୍ଧ୍ୟା 6ଟା ବାଜିବା ପରେ ଅଧିକ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ଦିନର କାମ କରିସାରିବା ପରେ ନିଜର ବିଶ୍ରାମ କରିବା ପାଇଁ ସମୟ କାଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ଟିକେ ରେଷ୍ଟ ପାଇପାରିବ। ଆପଣଙ୍କ ଦିନଚର୍ଯ୍ୟାରେ ପାଣିର ମାତ୍ରା ବଢ଼ାନ୍ତୁ। ଦିନରେ କମ୍ ସେ କମ୍ 7ରୁ 8 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ ଏବଂ ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ସକାଳ ଖାଇବା ଭୁଲନ୍ତୁ ନାହିଁ। ନିହାତି ଭାବରେ ସକାଳର ଖାଇବା ଖାଆନ୍ତୁ ଏବଂ ତା ସହିତ ପୁରା ପେଟ ଫୁଲ୍ କରିକି ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବାରମ୍ବାର ଖାଇବାକୁ ପଡ଼ିବ ନାହିଁ। କିନ୍ତୁ ମନେ ରଖିବେ, ସକାଳର ଖାଇବା ହିଁ ପୁରା ପେଟ ଫୁଲ୍ କରିକି ଖାଇବେ, ତାପର ଖାଇବାଠୁ ଅଳ୍ପ ଅଳ୍ପ ଖାଇବେ। ଖାଦ୍ୟ ଅଧିକ ଖାଇବା କଥା ନୁହେଁ। ନିଜର ଆହାରରେ ଦହି, ସବୁଜ ପନିପରିବା, ଗ୍ରୀନ୍ ଟି ଏହିସବୁ ଅଧିକ ଖାଆନ୍ତୁ। ଖାଦ୍ୟ ସବୁବେଳେ କମ୍ ଏବଂ ପୁଷ୍ଟିକର ହେବା କଥା। ଭୋଜନ କରିବା ସମୟରେ ମନେ ରଖନ୍ତୁ, ରୁଟିକୁ ଛୋଟ ଛୋଟ ଟୁକୁଡ଼ା କରିକି ପୁରା ଚୋବାଇ ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଭୋଜନ ଅତି ସହଜରେ ହଜମ ହୋଇଯିବ ଏବଂ ଖାଦ୍ୟ ଖାଇସାରିବା ପରେ ପେଟ ଆଉ ଭାରି ଭାରି ଲାଗିନଥାଏ। ଯଦି ଆପଣ କୌଣସି ମିଠା ଜାତୀୟ ପଦାର୍ଥ ସେବନ କରୁଛନ୍ତି, ତାପରେ ଆପଣ ନିହାତି ଭାବରେ ପାଟି କୁଳି କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।